Hello and welcome to student to Student Learning Center. ପିଲାମାନେ, ଆଶା କରେ ତୁମେମାନେ ବହୁତ ଭଲରେ ଅଛ। ଆଜି ହେଉଛି +2 ସେକେଣ୍ଡ ଇୟର ମ୍ୟାଥମେଟିକ୍ସର ଲେକ୍ଚର ନମ୍ବର 11ର ପାର୍ଟ 7। I Hope part 6 ତୁମେ ନିହାତି ଦେଖିଥିବ। ପାର୍ଟ 6ରେ ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜର ପ୍ରୋବ୍ଲେମ କ୍ୱେଶ୍ଚନ ନମ୍ବର 7ରୁ କ୍ୱେଶ୍ଚନ ନମ୍ବର 10 ପର୍ଯ୍ୟନ୍ତ। I Hope ସମସ୍ତେ ବୁଝିଥିବ। ଓକେ, ତ ଆଜିର ଲେକ୍ଚରରେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ ସରି ପାର୍ଟ 7ରେ ଆମର କ୍ୱେଶ୍ଚନ ନମ୍ବର 11 ଅନୱାର୍ଡସ୍ ଆମେ ଡିସ୍କସନ୍ କରିବା। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓକୁ ନିହାତି ଲାଇକ୍ କରିବ ଆଉ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଓକେ, ଆଉ ଚାଲ ଟାଇମ୍ ୱେଷ୍ଟ ନ କରିକି ଫଟାଫଟ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 11 କ'ଣ କହିଛି ଦେଖ। ପିଲାମାନେ, ଯେତେବେଳେ ଭିଡ଼ିଓ ଦେଖୁଛ, ବହି ନିହାତି ପାଖରେ ରଖିଥିବ। ଓକେ, ଦେଖ, ଫାଇଣ୍ଡ ଦ କ୍ୱେଶ୍ଚନ ନମ୍ବର 11 କହୁଛି, find the least positive integer r such that। ଆମକୁ କ୍ୱେଶ୍ଚନ ଏଠି କିଛି ଦିଆହେଇଛି। ଫାର୍ଷ୍ଟ ବିଟ୍ରେ ଦେଇଛି 185 belongs to R। ଏ ଯୋଉ ସ୍କୋୟାର ବ୍ରାକେଟ ଭିତରେ ଦେଇଛି, ଏଟାକୁ ଇକ୍ୱିଭାଲେନ୍ସ କ୍ଲାସେସ୍ କୁହାଯାଏ। ଓକେ, ତୁମେ ନିହାତି ଜାଣିଥିବ। ତ ଦେଖ, କ୍ୱେଶ୍ଚନ ନମ୍ବର 11 ର କ'ଣ କହୁଛି ଦେଖ। 11 ଫାର୍ଷ୍ଟ ବିଟ୍, ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚନ ଆମର? 185 this belongs to ଦେଇଛି R7। Okay, ତ ଇଏ ଯୋଉ R ହଉଛି ଆମର ରିମାଇଣ୍ଡର। ଓକେ, ଇଏ R ହଉଛି ରିମାଇଣ୍ଡର। ଇଏ ଯୋଉ 7 ଦେଇଛି, ଇଏ 7 ହେଲା ଆମର ଡିଭାଇଜର। ଓକେ, ତ ଏଇ ଯୋଉ କ୍ୱେଶ୍ଚନ ଦିଆହେଇଛି, ଏଇଟାକୁ ବି ଏଇଭଳିଆ ଲେଖାଯାଇ ପାରିବ। This equal imply that 185 is congruent to r modulo 7. 185 is congruent to r modulo 7, ଏଇଭଳିଆ ଲେଖାଯାଇ ପାରିବ। ଓକେ, ତ ଏବେ ତୁମେ ଆରାମସେ କାଲକୁଲେସନ କରିପାରିବ ଏଇ ଯୋଉ r ର ଭ୍ୟାଲୁ। କାହିଁକି, କେମିତି? 185 କୁ 7 ଦ୍ୱାରା ଡିଭାଇଡ କରିବ, ଯାହା ବି ରିମାଇଣ୍ଡର ରହିବ ସେଇଟା ହେବ r ର ଭ୍ୟାଲୁ। ଓକେ, ତ 185 କୁ ତୁମେ ରଫଲି କାଲକୁଲେସନ କର ବା ଏଠି ଯଦି ଡାଇରେକ୍ଟଲି ଡିଭାଇଡ କରିପାରୁଛ ତ ବହୁତ ଭଲ କଥା। ଦେଖ, ରଫଲି ଯଦି ଆମେ ଡିଭାଇଡ କରିବା, 185 ଡିଭାଇଡେଡ ବାଇ 7, ତ କ'ଣ ଆସିବ? 7 2 ଯା 14, ଇଏ ହେଲା 4 5, 7 6 ଯା 42, ଇଏ ହେଲା 3। ତ r ହେଲା କେତେ ଆମର? 3 ବାହାରିଲା। ତ ଏଇଟାକୁ ଆମେ ଲେଖିପାରିବା 185 is congruent to ଏ ଯୋଉ ରିମାଇଣ୍ଡର 3 କ'ଣ ପାଇଁ କହୁଛି, ରିମାଇଣ୍ଡର 3 କ'ଣ ପାଇଁ ନେବା? କ୍ୱେଶ୍ଚନ ଦେଖ, find the least positive integer, least positive integer. ଏଥିରେ ଆମର ରିମାଇଣ୍ଡର ବି ନେଗେଟିଭ ହେଇପାରିଥାନ୍ତା। ଯଦି ଏଠି ଆମେ 7 ପକେଇଥାନ୍ତେ, ଏଠି ରିମାଇଣ୍ଡର ନେଗେଟିଭ ରେ ଆସିଥାନ୍ତା। ତ ଲିଷ୍ଟ ପଜିଟିଭ ଇଣ୍ଟିଜର ଯେହେତୁ କହିଛି, ଆମେ ରିମାଇଣ୍ଡରକୁ ପଜିଟିଭ ନେବା ବା ପଜିଟିଭ ବାଲା ରିମାଇଣ୍ଡର ନେବା। ଓକେ, ତ ସୋ ଏଟାକୁ ଆମେ ଲେଖିପାରିବା କ'ଣ? This is 185 is congruent to 3 modulo 7। ତାମାନେ ଆମେ r କୁ ଲେଖିପାରିବା କ'ଣ? ପିଲାମାନେ, ଏଇ ଯୋଉ କାଲକୁଲେସନଟା କଲି, ଏଇଟା ତୁମେ ରଫରେ କରିବ। ଓକେ, ତ ହେନ୍ସ ଆମେ କ'ଣ ପାଇଲେ? R ର ଭ୍ୟାଲୁ r equal to କେତେ ପାଇଲେ? 3। ଏଇଟା ହେଲା ଆମର କ'ଣ? Least positive integer. ବାକି ସବୁ ବିଟ୍ ବି ତୁମେ ସେଭଳିଆ ନିଜେ କରିବ। ଆଚ୍ଛା, ସେକେଣ୍ଡ ବିଟ୍ ଦେଇଛି କ'ଣ ଦେଖ, ନେଗେଟିଭ ରେ ନମ୍ବର ଦେଇଛି। ସେକେଣ୍ଡ ବିଟ୍ ଦେଇଛି କ'ଣ? -375 belongs to r modulo 11, 11 modulo ଦେଇଛି। ଓକେ, ତ ପିଲାମାନେ ଦେଖ, ଏ ଯୋଉ ନେଗେଟିଭ ଯେହେତୁ ଦେଇଛି, ରିମାଇଣ୍ଡର ବି ଆମର ନେଗେଟିଭ ରେ ଆସିବ। ଓକେ, ତ ପ୍ରଥମେ କ'ଣ କର, ଏଇ ଯୋଉ 375 କୁ ନର୍ମାଲି ଯେମିତି ଆମେ ଡିଭାଇଡ କରୁଛୁ ସେଇଭଳିଆ ଡିଭାଇଡ କର। ଦେନ୍ ତାକୁ କ'ଣ ଆମର କଂଗ୍ରୁଏନ୍ସ ମଡୁଲୋ ଆକାରରେ ଲେଖ। ତ ଏଟାକୁ ପ୍ରଥମେ ଏଇଭଳିଆ ତାକୁ ଲେଖିଦିଅ, -375 is congruent to r modulo 11, r modulo 11। ତ 375 କୁ 11 ଦ୍ୱାରା ଡିଭାଇଡ କଲେ ଯାହା ବି ରିମାଇଣ୍ଡର ରହିବ ସିଏ ଏଇଠି ରହିବ। ଏଟା ହେଉଛି r ର ଭ୍ୟାଲୁ। ଓକେ, ତ ପ୍ରଥମେ ତାକୁ ରଫରେ କାଲକୁଲେସନ କରିଦେବ। ରଫରେ କାଲକୁଲେସନ କଲେ 375 କୁ ଡିଭାଇଡ କରିଦିଅ 11 ଦ୍ୱାରା।
11 ଦ୍ୱାରା ଡିଭାଇଡ କଲେ 11 3 ଯା 33, this is 4 5, 11 4 ଯା 44, ରିମାଇଣ୍ଡର ରହିଲା 1। ଯଦି ଆମେ ଏଇଠି ନେଗେଟିଭ ନେଇଥାନ୍ତେ, ତାହେଲେ ରିମାଇଣ୍ଡର ବି ଆମର କ'ଣ ନେଗେଟିଭ ଆସିଥାନ୍ତା। ଓକେ, ଯେତେବେଳେ ଆଉ ଏଠି କ'ଣ ରିମାଇଣ୍ଡର ଆମର କ'ଣ ଆସିଲା? ନେଗେଟିଭରେ ଆସିଲା। ରିମାଇଣ୍ଡର ଆମର କ'ଣ ନେଗେଟିଭରେ ଆସିଲା, ବଟ୍ କ୍ୱେଶ୍ଚନ ଆମକୁ ଦେଇଛି ପଜିଟିଭ ଇଣ୍ଟିଜର ବା ଆର ର ଭ୍ୟାଲୁଟା ପଜିଟିଭ ହେବ। ତ ପଜିଟିଭ ରିମାଇଣ୍ଡର କେମିତି ପାଇବା? ତ ଏଠି ଦେଖ, ଏଇ ଯୋଉ ରିମାଇଣ୍ଡର ଭ୍ୟାଲୁ ନେଗେଟିଭରେ ଆସିଲା। ଏବେ କ'ଣ କରିବ? ପଜିଟିଭ ରିମାଇଣ୍ଡର ପାଇବାକୁ ହେଲେ ଏଇ ଯୋଉ ରିମାଇଣ୍ଡର ଆଉ ଏଇ ଯୋଉ ଡିଭାଇଜର, ଏଇ ଦିଟାକୁ ଆଡ୍ କରିଦେବ, ଯାହା ବି ରେଜଲ୍ଟ ମିଳିବ ସେଇଟା ହେବ ତାର ପଜିଟିଭ ରିମାଇଣ୍ଡର। ଓକେ, ତ ଏଟାକୁ ମୁଁ ଲେଖିପାରିବି this is minus 375 is congruent to minus 1 modulo 11, minus 1 modulo 11। Okay, ତ ଯଦି ତୁମେ ନିଜେ ବି କ୍ରସ୍ ଚେକ୍ କରିପାରିବ, ଏଇଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା ମାନେ 374 ହେବ। 374ଟା 11 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହେଉଛି। ଓକେ, ତ ଯେହେତୁ ଏଇଠି ଆମକୁ କ'ଣ ଦରକାର? ପଜିଟିଭ ନମ୍ବର ଦରକାର। ତ କ'ଣ କରିବ? ଏଇ ଯୋଉ ଡିଭାଇଜର ଯୋଉଟା ମଡୁଲୋ ଆଉ ଏଇ ଯୋଉ ରିମାଇଣ୍ଡର, ଏଇ ଦିଟାକୁ ଆଡ୍ କରିଦେବ, ଯାହା ବି ରେଜଲ୍ଟ ମିଳିବ ସେଇଟା ହେବ ଆମର କ'ଣ? Positive remainder. So this imply that ଆମେ କ'ଣ ଲେଖିବା? ତ 11 minus 1 plus 11 କେତେ ହେଇଯିବ? 10। ତ ଏଟାକୁ ଆମେ ଲେଖିପାରିବା minus 375 is congruent to 10 modulo 11। Okay, ତ ଏଇ ଯୋଉ r ର ଭ୍ୟାଲୁ କେତେ ବାହାରିଲା ତାହେଲେ? 10। ତ ହେନ୍ସ r equal to କେତେ ବାହାରିଲା? 10। ତୁମେ କ୍ରସ୍ ଚେକ୍ ବି କରିପାରିବ। ଦେଖ, ଏଇ ଯୋଉ 10 ଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 375 minus 375 minus 10 minus 10 ମିଶିଲେ କେତେ ହେବ? ଇଏ ହେଲା 5 8 minus 385। 385 ଟା 11 ଦ୍ୱାରା ଡିଭିଜିବଲ ହେଉଛି କି ନାହିଁ? ଅବଭିୟସଲି ହେବ। ଦେଖ, 385 କୁ ତୁମେ 11 ଦ୍ୱାରା ଡିଭାଇଡ କଲେ 3 3 ଯା, ସରି, 11 3 ଯା 33, ଇଏ ହେଲା 5, ଇଏ ହେଲା 5, 11 5 ଯା 55। ଓକେ, ତ ଇଏ 385 କମ୍ପ୍ଲିଟଲି 11 ଦ୍ୱାରା ଡିଭିଜିବଲ ହେଉଛି। ତ ଆମର ପଜିଟିଭ ରିମାଇଣ୍ଡର କେତେ ବାହାରିଲା? R equal to 10। Okay, similarly third bit ବି ତୁମେ ଆରାମସେ କରିପାରିବ ଏବେ। ଓକେ, ଆଚ୍ଛା, ଏଠି କ'ଣ ମଡୁଲୋ ଆମର ଡିଭାଇଜର, ସରି, ଡିଭିଡେଣ୍ଡ ଠାରୁ ବଡ଼ ଦେଇଛି। ଓକେ, ଦେଖ, ମୁଁ ଏଇଟା ବି କରିଦଉଛି। ଥାର୍ଡ ୱାନ୍ କ'ଣ ଦେଇଛି? Minus 12 belongs to r modulo 13। ତ ଏଟାକୁ ବି ଆମେ ଲେଖିପାରିବା କ'ଣ? Minus 12 is congruent to r modulo 13, r modulo 13। ଦେଖ, ଏ ଯୋଉ 13 ଦ୍ୱାରା ମାଇନସ୍ 12 କୁ ଡିଭାଇଡ କରିବା, ଡିଭାଇଡ କଲେ କ'ଣ ବାହାରିବ? ଯାହା ବି ବାହାରିବ ସେଟା ହେବ ରିମାଇଣ୍ଡର। ଦେଖ, ଇଏ ତ ଛୋଟ ନମ୍ବର ଅଛି, ଇଏ ବଡ଼ ସଂଖ୍ୟା ଅଛି, ବା ଇଏ ଛୋଟ ନମ୍ବର, ଇଏ ହେଲା ବଡ଼ ନମ୍ବର। ଛୋଟ ନମ୍ବରକୁ ବଡ଼ ନମ୍ବର ଦ୍ୱାରା କେମିତି ଡିଭାଇଡ କରିବା? ଡିଭାଇଡ କରି ହେବ କେମିତି? ଇଏ ନେଗେଟିଭରେ ରିମାଇଣ୍ଡର ଆସିବ। ଦେଖ, ଡିଭାଇଡ କର। ତ ପ୍ରଥମେ 12 କୁ ଡିଭାଇଡ କର 13 ଦ୍ୱାରା। 13 ଦ୍ୱାରା ଡିଭାଇଡ କଲେ କେତେ ବାହାରିଲା? 0 ପକେଇଲେ this is 0, କେତେ ବାହାରିଲା? This is equal to କେତେ ବାହାରିବ? This is 12। Remainder ବାହାରିଲା କେତେ ଆମର? 12। ଓକେ, ଯେହେତୁ ଏଟାକୁ ମାଇନସରେ ରଖିଥାନ୍ତେ, ତାହେଲେ ଏଟାକୁ କ'ଣ, ଏଠି ବି କ'ଣ ଆସିବ? ମାଇନସରେ ହିଁ ଆସିବ। ଓକେ, ଏଟା ମାଇନସରେ ରହିଲେ ଇଏ ମାଇନସ୍ 12 ହିଁ ଆସିବ। ରିମାଇଣ୍ଡର ଆମର କ'ଣ ରହିଲା? ମାଇନସ୍ 12। ଏବେ ମାଇନସ୍ 12 ହେଲା ଆମର ରିମାଇଣ୍ଡର, ଆଉ ଡିଭାଇଜର କିଏ ହେଲା? 13। ଯେତେବେଳେ ଆମକୁ ପଜିଟିଭ ରିମାଇଣ୍ଡର ବାହାର କରିବାର ଅଛି, ତ ଇଏ ନେଗେଟିଭ ରିମାଇଣ୍ଡର ଆଉ ଡିଭାଇଜର ଏଇ ଦିଟାକୁ ଆଡ୍ କଲେ ଯାହା ବି ମିଳିବ ସେଇଟା ହେବ ଆମର ପଜିଟିଭ ରିମାଇଣ୍ଡର। ତ ଏଠି ଆଡ୍ କରିଦେଲେ କେତେ ହେବ? 13 plus minus 12, this is equal to 1। ତ ଆମର ପଜିଟିଭ ରିମାଇଣ୍ଡର କେତେ ବାହାରିବ? 1। ତ this can be written as minus 12 is congruent to 1 modulo 13। Minus 12 is congruent to 1 modulo 13। ଦେଖ, 1 ଏପଟକୁ ଆସିଲେ minus 12, sorry, minus 12, ଇଏ minus 1, minus 13 ହେଇଯିବ, ଆଉ ସିଏ କମ୍ପ୍ଲିଟଲି 13 ଦ୍ୱାରା ଡିଭିଜିବଲ ହେବ। ତ ଏଥିରେ ଆମର r କେତେ ବାହାରିଲା? R equal to 1। Okay, ତ ପିଲାମାନେ ବୁଝିପାରିଲ କ୍ୱେଶ୍ଚନ ନମ୍ବର 11? ଓକେ, ଏଭଳିଆ କ୍ୱେଶ୍ଚନ ଆହୁରି ବହୁତ ଗୁଡ଼ା ଅଛି। ଯଦି କ'ଣ କାହାର ରିଫରେନ୍ସ ବୁକ୍ ଅଛି, ତୁମେ ରିଫରେନ୍ସ ବୁକ୍ରେ ବି ଫଲୋ କରିପାରିବ, କି ଆଉ ଅଲଗା ବୁକ୍ ଅଛି, ସେଥିରେ ବି ଆହୁରି ଅଲଗା କ୍ୱେଶ୍ଚନ ଏଇ ଟାଇପ୍ର ତୁମେ କରିପାରିବ। ଓକେ, ତ ଏବେ ଦେଖିବା କ'ଣ। ଚାଲ କ୍ୱେଶ୍ଚନ ନମ୍ବର 12 ଦେଖ। କ୍ୱେଶ୍ଚନ ନମ୍ବର 12 କ'ଣ କହୁଛି? Find the least non negative integer r such that, question ଦିଆଯାଇଛି, 7 into 13 into 23 into 413 is congruent to r modulo 11. Okay, ତ ପିଲାମାନେ ଏସବୁ ଆମେ ପ୍ରପର୍ଟି ୟୁଜ୍ କରିକି ସଲ୍ଭ କରିବା। ପ୍ରପର୍ଟି ଆମେ ଭଲ ଭାବରେ ଡିସ୍କସନ କରିଛୁ ପ୍ରିଭିୟସ୍ ଲେକ୍ଚରରେ। ତ ଦେଖ, ଫାର୍ଷ୍ଟ ବିଟ୍ କ'ଣ କହୁଛି? First one, 7 into 13 into 23 into 413 is congruent to r modulo 11. Okay, r modulo 11. Okay, ତ ଗୋଟେ କାମ କର, ଏ ଦିଟାକୁ ପେୟାର କରି ନିଅ। ପିଲାମାନେ, ପ୍ରପର୍ଟି କଥା ମନେ ପକାଅ। A is congruent to b modulo m ଯଦି ଥାଏ, a is congruent to b modulo m and c is congruent to d modulo m ଯଦି ହୁଏ, ତାହେଲେ a into c is congruent to b into d modulo m। ଇଏ ଗୋଟେ ପ୍ରପର୍ଟି ଆମେ ପଢିଥିଲୁ। ଓକେ, ତ ଏଇ ପ୍ରପର୍ଟିକୁ ୟୁଜ କରିକି ଆମେ r ର ଭ୍ୟାଲୁ ବାହାର କରିବା। ତ ଏଇଟାକୁ ମୁଁ ଲେଖିପାରିବି, let 7 into 13 is congruent to r1 modulo 11, r1 modulo 11. ତ this implies that 7 into 13 କେତେ ହେବ? 91. 91 is congruent to r1 modulo 11. ଆଚ୍ଛା, ଏବେ 91 କୁ 11 ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର କେତେ ରହିବ? 3 ରହିବ। କାହିଁକି? 11 8 ଯା 88। ତ 98, ସରି, 91 ମାଇନସ୍ 88 ହେଲା 3। ତ R1 ର ଭ୍ୟାଲୁ କେତେ ବାହାରିବ? R1 equal to କେତେ ବାହାରିବ? 3। ସିମିଲାରଲି 23 କୁ ଲେଖିପାରିବ। So 23 is congruent to R2 modulo 11. Okay, ତ ଏଇଠି ଗୋଟେ କାମ କର, let r equal to ଲେଖ r1 into r2 into r3, r1 into r2 into r3 ଲେଖ। ତ 23 is congruent to r2 modulo 11. ତ 23 କୁ ଯଦି 11 ଦ୍ୱାରା ଡିଭାଇଡ କରିବା, ତ ରିମାଇଣ୍ଡର କେତେ ମିଳିବ? 11 2 ଯା 22, 23 minus 22 ହେଲା କେତେ ଆମର? 1। ତ ରିମାଇଣ୍ଡର କେତେ ବାହାରିବ? 23 is congruent to 1 modulo 11. ତ R2 equal to କେତେ ବାହାରିଲା ଆମର? 1। ଓକେ, ତ similarly 413 is congruent to R3 modulo 11, R3 modulo 11. ତ 413 କୁ ଯଦି ଆମେ 11 ଦ୍ୱାରା ଡିଭାଇଡ କରିବା, ତ କେତେ ମିଳିବ ଆମକୁ? ଦେଖ, this implies that 413 is congruent to 11, ଏଠି ଡିଭାଇଡ କରିଦିଅ, 413 divided by 11, 11 3 ଯା 33, 11 minus 3 ହେଲା 8, ଇଏ ହେଲା 3, 11 7 ଯା 77, ଇଏ ହେଇଗଲା 6। ତ ରିମାଇଣ୍ଡର କେତେ ବାହାରିଲା? 6, 6 ମଡୁଲୋ 11। ତ R3 କେତେ ବାହାରିଲା ଆମର? This is 6. Okay, ତ ଏବେ ଅରିଜିନାଲ ଇକ୍ୱେସନରେ ଆମେ ବା ଅରିଜିନାଲ ଏକ୍ସପ୍ରେସନରେ ଆମେ କ'ଣ ପାଇବା ବା କ'ଣ ଲେଖିପାରିବା? ତ 707 into 13 into 23 into 413 is congruent to R1 ହେଲା କେତେ? 3 into 1 into 6 modulo 11. Okay, so this implies that 7 into 13 into 23 into 413 is congruent to 18 modulo 11. ଏଟାକୁ ମୁଁ କ'ଣ କଲି? ମଲ୍ଟିପ୍ଲାଏ କରିଦେଲି। ଓକେ, ତ ଦେଖ ଏବେ ରିମାଇଣ୍ଡର, ଏଇଟା ହେଲା ରିମାଇଣ୍ଡର ଆଉ ଏଇଟା ହେଲା ଆମର ଡିଭାଇଜର। ରିମାଇଣ୍ଡରଟା ଡିଭାଇଜର ଠାରୁ ବଡ଼ ଅଛି, ତ ହେଲେ ରିମାଇଣ୍ଡରଟା କେବେ ବି ଡିଭାଇଜର ଠାରୁ ବଡ଼ ହେଇପାରିବ ନାହିଁ।
ତ ଆମେ କ'ଣ କରିବା? 18 ରୁ 11 କୁ ମାଇନସ୍ କରିଦେବା, ଯାହା ବି ରହିବ ସେଇଟା ହେବ ଆମର ରିମାଇଣ୍ଡର। ତ 18 ମାଇନସ୍ 11 କେତେ ରହିବ ଆମର? 7। ଓକେ, ତ this imply that ଆମେ ଲେଖିପାରିବା 7 into 13 into 23 into 413 is congruent to 7 modulo 11. Okay, ତ r ର ଭ୍ୟାଲୁ ଆମର least positive non negative integer କେତେ ବାହାରିଲା? 7। Hence r equal to କେତେ ବାହାରିଲା? 7। ଓକେ, ତ ବାକି ସବୁ କ୍ୱେଶ୍ଚନ ତୁମେ ସେଇଭଳିଆ ନିଜେ କରିବ, ପ୍ରପର୍ଟି ଲଗେଇକି ନିଜେ ସଲ୍ଭ କରିବ। ଓକେ, ଆଉ ଚାଲ ଦେଖ କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13 କ'ଣ କହିଛି? Find the least positive integer x satisfying जो 276x plus 128 is congruent modulo, so congruent to 4 modulo 7. Okay, ଏଥିରେ ହିଣ୍ଟସ୍ ବି ଗୋଟେ ଦେଇଦେଇଛି। ପିଲାମାନେ, ଏ ଯୋଉ କ୍ୱେଶ୍ଚନ ସବୁ ବହୁତ important exam point of view ରୁ, ଇଏ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏକ୍ଜାମ ରେ ଏଭଳିଆ ସବୁ ହିଣ୍ଟ ଦେବ ନାହିଁ। ତ ଏ ସବୁ କ୍ୱେଶ୍ଚନ କୁ ତମେ ପ୍ରାକ୍ଟିସ କରି ଭଲ ଭାବରେ ତାକୁ ମନେ ରଖିବ। ଓକେ, ତ ଦେଖ କ୍ୱେଶ୍ଚନ ନମ୍ବର 13 ମୁଁ ଏଠି କରିଦଉଛି। 13 କ'ଣ କହୁଛି? 276x plus 128 is congruent to 4 modulo 7. Hint ରେ କ'ଣ ଦେଇଛି ଦେଖ, 276 is congruent to 3 and 128 is congruent to 2 modulo 7. ତ ଏଇଟାରୁ ଆମେ କ'ଣ ଲେଖିପାରିବା? This imply that 276x plus ବା ଏଇ ଯୋଉ ଦେଖ ପ୍ରପର୍ଟି ଆମେ ୟୁଜ କରିବା, ଡାଇରେକ୍ଟ ବି ଲେଖିପାରିବ ଆଉ ପ୍ରପର୍ଟି ମୁଁ ଏଠି ମନେ ପକେଇ ଦଉଛି। ଦେଖ, A is congruent to B modulo M and ମନେକର C is congruent to D modulo M। ତ ଏଠି ଆମେ କ'ଣ ଲେଖିପାରିବା? A plus C is congruent to B plus D modulo M। ଇଏ ପ୍ରପର୍ଟି ଆମେ ପଢିଥିଲୁ। ଓକେ, ତ ସେଇ ପ୍ରପର୍ଟି ଅନୁସାରେ ଦେଖ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଏଡ୍ କରାହେଇଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ବି କ'ଣ ହେବ ଦେଖ, 128 is congruent to 4 modulo, sorry, 128 is congruent to 2 modulo 7 hint ରେ ଦିଆହେଇଛି, ଆଉ 276 is congruent to 3 modulo 7। ତ ଏଠି x multiply କରାହେଇଛି ନା, ତ ଏଇଟାକୁ ଆମେ ସେଇଭଳିଆ ରଖିବା। ହେଲେ 128 ଟା କାହା ସହିତ, 128 କୁ ଯଦି 7 ଦ୍ୱାରା ଡିଭାଇଡ କରିବା ରିମାଇଣ୍ଡର କେତେ ରହିବ? 2 ରହିବ। ତ କ'ଣ କରିବା, ଏଇ 128 କୁ ହଟେଇ ଦେବା ଆଉ ଏଠୁ 4 ରୁ 2 କୁ ମାଇନସ୍ କରିଦେବା। ତ ଏଇଟାକୁ ଆମେ ଡାଇରେକ୍ଟଲି ଲେଖିପାରିବା ଏଭଳିଆ, this imply that, so this is equal to ବା 276x congruent to 4 minus 2 modulo 7, 4 minus 2 modulo 7. So this implies that 276x is congruent to 2 modulo 7, 2 modulo 7. Okay, actually ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି, ଏଥିରେ ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି। ତ ଏବେ x ର ଭ୍ୟାଲୁ କୁ କେତେ ପକେଇଲେ ଯୋଉଥିରୁ 2 ମାଇନସ୍ କରିବା ଆଉ ଯୋଉଟା କି 7 ଦ୍ୱାରା ଡିଭିଜିବଲ ହେବ। ଓକେ, ତ ଏଭଳିଆ ଯଦି ତୁମେ ଟ୍ରାଏ କରିବ ତ କେତେ ବାହାରିବ? 276 into 3 is congruent to 2 modulo 7 ବାହାରିବ। ତ x ର ଭ୍ୟାଲୁ କେତେ ହେବ? 3 ବାହାରିବ। ଓକେ, ତ ତୁମେ ନିଜେ ଏଟାକୁ ରଫ୍ ରେ ତୁମେ ଟ୍ରାଏ କରିପାରିବ। 276 into 1 ଇଏ ଯେତିକି ବି ହଉଛି ସେଥିରୁ 2 ମାଇନସ୍ କଲେ 7 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ। 276 into 2 minus 2 ଇଏ 2 7 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ, ତୁମେ ନିଜେ କାଲକୁଲେସନ କରିବ। ତ 3 276 into 3, 276 into 3 minus 2 ଯାହା ବି ବାହାରିବ ରେଜଲ୍ଟ, ଇଏ ଆମର କ'ଣ 7 ଦ୍ୱାରା ଡିଭିଜିବଲ ହେବ। ଓକେ, ତ ଏଠି କାଲକୁଲେସନ ମୁଁ କରିଦଉଛି ଦେଖ, 7 3 ଯା 7 6 ଯା 18, 7 7 3 7 ଯା 21, 22 7, sorry, 3 2 ଯା 6 8, ମାଇନସ୍ ଇଏ ହେଲା 2। ତ କେତେ ବାହାରିଲା? 826। 826ଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ 826ଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ ଦେଖ। 7 1 ଯା 7, ଇଏ ବାହାରିଲା କେତେ? 1, ଇଏ ହେଲା 2, 7 1 ଯା 7, ଇଏ ହେଲା 5, ଇଏ 6, 7 8 ଯା 56। ତ ଇଏ କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଛି। ଓକେ, ତ x ର ଭ୍ୟାଲୁ କେତେ ବାହାରିଲା? ହେନ୍ସ x equal to କେତେ ବାହାରିଲା? 3। X ର ଭ୍ୟାଲୁ ହେଲା 3। କ୍ୱେଶ୍ଚନ ନମ୍ବର 13 ରେ ଆମକୁ କ'ଣ ପଚାରିଥିଲା? Find the least positive integer x satisfying this condition. ତ x ର ଭ୍ୟାଲୁ କେତେ ବାହାରିଲା ଆମର ଏଠି? 3। ପିଲାମାନେ, ଯଦି ଭିଡ଼ିଓ ଫାଷ୍ଟ ହେଇଗଲା କି ବୁଝିପାରିଲନି, ଆଉ ଥରେ ତୁମେ ପଜ୍ କରିବ ବା ଆଉ ଥରେ ତୁମେ ବ୍ୟାକ୍ କରିକି ଆଉ ଥରେ ତୁମେ ଦେଖିପାରିବ। ଓକେ, ଏବେ ଡିସ୍କସନ୍ କରିବା ଆମେ କ୍ୱେଶ୍ଚନ ନମ୍ବର 14। ପିଲାମାନେ, ଭିଡ଼ିଓକୁ ନିଜ ସୁବିଧା ଅନୁସାରେ ପଜ୍ କରିବ ଆଉ ନୋଟ୍ କରିବ, ତୁମର ଯାହା ବି ଦରକାର ଅନୁସାରେ ତୁମେ ନିଜେ ନୋଟ୍ କରି ରଖିବ। ଚାଲ ଡିସ୍କସନ୍ କରିବା question number 13, sorry, question number 14। ଦେଖ, କ୍ୱେଶ୍ଚନ ନମ୍ବର 14 କ'ଣ କହୁଛି? Find three positive integer xi, ଯୋଉଠି i ହେଲା 1, 2, 3, satisfying 3x is congruent to 2 modulo 7। ହେଲା, କ୍ୱେଶ୍ଚନ କ'ଣ ଦେଇଛି? 3x is congruent to 2 modulo 7. Okay, 3x is congruent to 2 modulo 7. ଆଉ x ର ତିନିଟା ଭ୍ୟାଲୁ ବାହାର କରିବାର ଅଛି। ଓକେ, x1, x2, x3। ତ xi ଯୋଉ ଦେଇଛି, xi ହେଲା କ'ଣ? Xi ର ଭ୍ୟାଲୁ ବା i ର ଭ୍ୟାଲୁ ହେଲା କ'ଣ? ତ ଆକ୍ଚୁଆଲି ଆମକୁ x1, x2 ଆଉ x3, ତିନିଟା x ର ତିନିଟା ଅଲଗା ଅଲଗା ଭ୍ୟାଲୁ ବାହାର କରିବାର ଅଛି, ଯୋଉଟା କି ଏ ଯୋଉ କଣ୍ଡିସନ ବା କଂଗ୍ରୁଏନ୍ସ ମଡେଲ ଦେଇଛି, ୟାକୁ ସାଟିସ୍ଫାଏ କରିବ। ଓକେ, ତ ପ୍ରଥମେ x ର ଭ୍ୟାଲୁ 1 ପକେଇକି ଦେଖ। ତ ପ୍ରଥମେ ତ ତୁମେ ରଫରେ ତୁମେ କାଲକୁଲେସନ କରିବ, ଗୋଟେ ବାହାର କଲା ପରେ ବାକି ସବୁ ବାହାର କରିବା ସହଜ ହେଇଯିବ। ତ ଦେଖ, ପ୍ରଥମେ ଆମେ କ'ଣ କରିବା? 3 into 1 is congruent to 2 modulo 7 ହେଉଛି କି? ଇଏ ହେଉଛି କି? ତାମାନେ 3 minus 2, 3 minus 2ଟା 7 ଦ୍ୱାରା ଡିଭିଜିବୁଲ ନୁହେଁ। ତ 3 ଯଦି 3 ସାଙ୍ଗରେ 2 ମଲ୍ଟିପ୍ଲାଏ କରିବା, ମାଇନସ୍ 2 କରିବା, 3 2 ଯା 6 ମାଇନସ୍ 2, ଇଏ ହେଲା 4। 4 is also not divisible by 7। ତ ଏବେ ପକେଇବା କେତେ? 3 into 3 minus 2, ଇଏ ହେଲା 9 minus 2, this is equal to 7, which is divisible by 7। ତ ପ୍ରଥମ x ବା x1 କେତେ ବାହାରିଲା ଆମର? 7। ତ ଏଟାକୁ ଆମେ ଡାଇରେକ୍ଟ ଏଭଳିଆ ଲେଖିପାରିବା, for x equal to 3, ତ 3x is congruent to 3 into 3, 3 into 3 is congruent to 2 modulo 7. 3 into 3 is congruent to 2 modulo 7. Okay, ତ x1 ର ଭ୍ୟାଲୁ କେତେ ବାହାରିଲା ଆମର? 3। ପ୍ରଥମ x ର ଭ୍ୟାଲୁ କେତେ ବାହାରିଲା? 3। ୱାନ୍ସ ଯଦି x ର ଭ୍ୟାଲୁ ପାଇଲ, ତ ସେଥିରେ 7 ପ୍ଲସ୍ ପ୍ଲସ୍ କରିକି ଯିବ, ତ x2 ର ଭ୍ୟାଲୁ ବି ମିଳିବ। ତ x2 ର ଭ୍ୟାଲୁ କେତେ ବାହାରିବ? x2 equal to x1 plus 7। ତ this implies that ବା this is equal to କେତେ ଲେଖିପାରିବ? 3 plus 7 equal to 10। ତ x2 ର ଭ୍ୟାଲୁ କେତେ ବାହାରିଲା? 10। ଆଉ ସିମିଲାରଲି x3 ର ଭ୍ୟାଲୁ କେତେ ପାଇବ? x3 equal to x2 plus 7। ତ x2 ହେଲା କେତେ? 10 plus 7, this is equal to କେତେ ବାହାରିଲା? 17। ତ x3 ର ଭ୍ୟାଲୁ କେତେ ବାହାରିଲା? 17। ତ x2 ର ଭ୍ୟାଲୁ ହେଲା 10 ଆଉ x1 ର ଭ୍ୟାଲୁ ହେଲା 17। ତ ସେଇ କଥା ସେ କହୁଛି, find three positive integer xi। ତ xi ହେଲେ x1 ହେଲା 3, x2 ହେଲା 10 ଆଉ x3 ହେଲା 17। ଓକେ ପିଲାମାନେ, ବୁଝିପାରିଲ ତ? ଆଚ୍ଛା, ଏଇଠି ଆମର ଏକ୍ସରସାଇଜ ପ୍ରୋବ୍ଲେମ ସରିଯାଇଛି ଏକ୍ସରସାଇଜ 1A ର। ତ ନେକ୍ସଟ ଲେକ୍ଚର ଆମେ ଡିସ୍କସନ କରିବା ଫଙ୍କସନ, ଯୋଉଥିରେ ଆମେ ପଢିବା ଟାଇପ ଅଫ ଫଙ୍କସନ। ଓକେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଗୋଟେ ନିହାତି କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଆଉ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଓକେ, ତ ଆଜିର ଲେକ୍ଚରକୁ ଏଇଠି ରଖିବା। Thank you so much. Have a great day.